ପ୍ଲସ୍ ଖବର ହିଁ।
ସ୍ୱାମୀ ସୁଖ ଛାଡ଼ି ଭଣଜା ପ୍ରେମରେ କାମୁକ ମାଇଁ। ଭଣଜାଙ୍କ ମିଠା ପ୍ରେମ ମାଇଁକୁ ପାଗଳ କରୁଥିଲା। ନିଜର ଜନ୍ମିତ ସନ୍ତାନ ସନ୍ତତି ମୋହ ଓ ସ୍ୱାମୀ ସୁଖ ପରିତ୍ୟାଗ କରିଛି ମାଇଁ। ଭଣଜା ପ୍ରେମ ପାଗେଳୀ ମାଇଁ ସମସ୍ତଙ୍କୁ ଭୁଲି ରାଜସ୍ଥାନରେ ନିଜ ପରିବାର ଛାଡ଼ି ପଳାଇ ଆସିଥିଲେ। ସ୍ୱାମୀଙ୍କ ଅଗୋଚରରେ ପତ୍ନୀର ଭଣଜା ସହିତ ଶାରୀରିକ ସମ୍ପର୍କ ନିବିଡ଼ ହେବାରୁ ଏଭଳି ଘଟଣା ଘଟିଛି, ଯାହା ନେଇ ସ୍ୱାମୀ ଧର୍ମପତ୍ନୀ ସୁଜାତାଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ। ଗ୍ରାମବାସୀ ମଧ୍ୟ ବିପଟି ନାମରେ ଅଭିଯୋଗ ଆଣିଛନ୍ତି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ। ଆଉ ଏଭଳି ଲଜ୍ଜାଜନକ ଘଟଣା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏପରିକି ସୁଜାତା ଗ୍ରାମକୁ ଫେରିଲେ ଗାଁରେ ସାମାଜିକ ପରିବେଶ ଖରାପ ହେବ ବୋଲି ମୁରବୀମାନେ ଦାବି କରନ୍ତି। Bureau report, Odisha plus.
ଆମେ ଚାହୁଁଛୁ, ଏ ଅଞ୍ଚଳର ଜନସାଧାରଣ ଚାହୁଁଛୁ ଗୋପାଳ ସାହୁକୁ ନ୍ୟାୟ ମିଳୁ। ଯେଉଁଭଳି ଭାବରେ ତା ଘରେ ଯେଉଁ ବିଶୃଙ୍ଖଳା ହେଇଛି, ତାର ଯେଉଁ ପାରିବାରିକ ବିଶୃଙ୍ଖଳା ହେଇଛି, ତାର ଯେଉଁ ଛୋଟ ଛୁଆ ଆଜିକାଲି ଅସୁବିଧାରେ ପଡ଼ିଛନ୍ତି, ତାକୁ ଲାଳନ ପାଳନ କରିବାକୁ କେହି ନାହିଁ। ଗୋଟେ ବୁଢ଼ୀ, ଅନ୍ଧୁଣୀ ବୁଢ଼ୀ ତାକୁ କରୁଛି। ତା ବୋହୂ ଯେଉଁ ଭଳିଆ ଭାବରେ ଯାଇଛି ଘରୁ ଅନ୍ୟ ଯୁବକ ସହିତ, ତାକୁ ଗୋପାଳ ସାହୁକୁ ନ୍ୟାୟ ମିଳୁ। ଆମର ଦରକାର ଗୋପାଳ ସାହୁକୁ ନ୍ୟାୟ ମିଳୁ। ଆମର ଦରକାର ଗୋପାଳ ସାହୁକୁ ନ୍ୟାୟ ମିଳୁ। ଦୋଷୀ ଉପଯୁକ୍ତ ଦଣ୍ଡ ପାଉ। ଏମିତି ଦଣ୍ଡ ପାଇବ ଯେମିତି ଫର୍ଦର ଆଉ କେହି ସାହସ କରିବେନି ଏମିତି କାମ କରିବା ପାଇଁ।
ଓଡ଼ିଶା ପ୍ଲସ୍।